ମେହେନ୍ଦି।
କଣ?
ମୋ ମନକୁ କିଛି ପ୍ରଶ୍ନ ଆସୁଛି, ପଚାରିବି?
ପଚାର।
ପଚାରିବି?
ହଁ।
ଆଚ୍ଛା, ତମେ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ, କୁହ?
ନୋ, ଆମ ଝିଅମାନେ ସୁନ୍ଦରୀ।
ହଁ, ତମ ଝିଅମାନେ ସୁନ୍ଦରୀ। ଦ୍ୱିତୀୟ ପ୍ରଶ୍ନ।
କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ଏଟା ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
ଆଚ୍ଛା। ମୁଁ କହିବି, ସେଇଟା ତମ ପୁରୁଷ ଜାତିର ଦୋଷ।
ଆମ ପୁରୁଷ ଜାତିର ଦୋଷ?
ହଁ।
ଶେଷ ପ୍ରଶ୍ନ, ତୃତୀୟ ପ୍ରଶ୍ନ।
କଣ?
ତମେ ଝିଅ ପିଲାମାନେ ଜାଣିଛ ଜଣେ ପୁରୁଷ ବିବାହିତ, ତାର ସ୍ତ୍ରୀ ଅଛି?
ହଁ।
ଜାଣିଛ ତା ସ୍ତ୍ରୀ ଅଛି?
ଆରେ ବାବା, ହଁ।
ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବିନି।
ନା ନା, ନିଜ ଉପରକୁ ପ୍ରେସର ଆସିଲେ କହିପାରିବନି, ଆଣ୍ଠେଇକି ପଡିବ, ମୁଁ ଜାଣିନାହିଁ।
ମୁଁ ଜାଣେ ତମେ କହିପାରିବନି।
ଆଉ କିଏ ତୁ କହିବୁ?
କହିବ ଯଦି ନା, ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ପାଠ ପଢୁଆ ପିଲାଟା ଆଉ।
ହଁ।
ଧାଡ଼ି ଦେଖିଦେଲା ବେଳକୁ ଡେଇଁକି ଧାଇଁଛି ଆଉ। ଆଚ୍ଛା, କହିଲ କହିଲ, ବୁଲବା ଯେମିତି ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଠିଆ ହେଇଛି। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ଏଟା ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି? ମୁଚୁକି ହସିକି ସ୍ଲୋରେ ଅନଉଛି ବା।
କୁକୁର।
କୁକୁର।
କୁକୁର ଦୁଇ ପ୍ରକାର।
ମାଇ ଅଣ୍ଡିଆ?
ନା।
ଆଉ ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏଟା ବନ୍ଧା ହେଇଛି, ଦିଆ ହବନି?
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ମାଡ଼ ବି ଖାଏ। ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ତୋ ମୁଣ୍ଡକୁ ଫଟେଇବି।
ମଞ୍ଜିତ!
ମତେ କମେଣ୍ଟ ମାରୁଛୁ?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ତମେ ରୁହ, ତମେ। ହେଇବା, ଆଉ ତାର ପା ସରି ନେଇ, ଶୁଣି ଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ବାସ୍, ଏଟା ବା ସିଏ କହିପାରିଲାନି।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
କୋଉ କଥା ଲୋ?
ମଞ୍ଜିତ!
ବା ସିଏ ପା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ହଁ।
ଆହୁରି ବି ଗୋଟେ କଥା ହେଇପାରେ।
ତାର ସରି ନେଇ, ମୁଁ କାହିଁକି ଏକା ଶୁଣିବି? ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ଏଇ!
ଚଢି ଯା, ଚଢି ଯା।
ନ କହି ନ କହି ତୁ ବହୁତ କଥା କହିଲୁ। ଜାଣିଛୁ ତୁ କାହାକୁ କଣ କହୁଛୁ?
ତମକୁ କାହିଁକି ବାଧିଗଲା? ହଁ, କାହିଁ ତମକୁ ବାଧିଗଲା ବା?
ତମକୁ କାହିଁ ବାଧିଗଲା? ଆ, ତମକୁ କାହିଁ ବାଧିଗଲା ବା? ଆ, ଜାଣିପାରୁନୁ କାହିଁ ବାଧିଲା? ଏଇ ନ କହି ନ କହି ଭଲ ଖେଞ୍ଚୁଚୁଲ।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ।
ଆଉ?
ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜିତ! କଣ?
କଣ କହିଦେଲ ଚାଣ୍ଡାଳି? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ବୁଲିକି ଦେଖିଲୁ କେମିତି ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି। କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି।
ଆଉ?
କହୁଛି ମେହେନ୍ଦି ପାଖରେ ନାହିଁ। ଏବେ ଇଆଡ଼େ ବୁଲି ପଡବା, ଇଆଡ଼େ ବୁଲି ପଡ଼ିକି ଖାଲି ତା ଅଣ୍ଟାଟାକୁ ଦେଖ। ଅଣ୍ଟା, ଅଣ୍ଟା ଦେଖେଇଦେଲ, ଅଣ୍ଟା ଦେଖେଇଦେଲ, ଅଣ୍ଟା ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା। 24 ଚକିଆ ଡମ୍ଫରର ହେଡଲାଇଟ୍। ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ।
ଆଁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲୁ ଭାଇ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ ଏ ଆତ୍ମକାହାଣୀର ଶୀର୍ଷକ କ'ଣ ହବ। ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ମଞ୍ଜିତ,
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହରମ। କଣ କହିଲୁ? ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ।
ଛାଡ଼ କହୁଛି ମତେ,
ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ। ମେହେନ୍ଦି, ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର।
କଣ? କଣ?
ଶାଢୀ ଖୋଲି ଦେଖେଇବ ୟା ଦେହରେ କୋଉଠି ସତୀର ଷ୍ଟାମ୍ପ। ଶାଢୀ ଛାଡ଼, ଶାଢୀ ଛାଡ଼,
ମୁଁ ତମ ସ୍ତ୍ରୀ, ଏ ଘରର ସ୍ୱାଭିମାନ, ଇଜ୍ଜତ।
ଦେଖା ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି।
ମତେ ଛାଡ଼ି ଦିଅ, ଛାଡ଼ ମତେ।
ତୁରେ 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 ହଁ ତୁରେ, ମୋ ନିଶ୍ୱାସଠୁ ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମୁଁ ମାରି ମାରି ଥକି ଗଲିଣି। ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷ ବେଳକୁ କହୁଛି
ହେ, ସେ ମୋ ମୁଣ୍ଡ ଗରମ କରିସାରିଲାଣି।
ମୁଣ୍ଡ କାହିଁ ଗରମ ହଉଛି?
ମଞ୍ଜିତ, ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଯେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ଏ କିଛି ଦରକାର ନାହିଁ,
ଆଉ
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
କୁଆଡ଼େ ଯିବିନି ମୁଁ, ବାହା ହେଇଛି,
ଆଉ
କାହାକୁ
ଏ ଘରର ବୋହୂ ହେଇଛି, ଯିବ ତମ ଶବ ମଶାଣିକୁ ଯିବ, କୁଆଡ଼େ ଯିବିନି ମୁଁ,
ଭଲ କଥା। ଆଉ କଣ
ମଶାଣିକି ଯିବୁଟି?
କୁଆଡ଼େ ଯିବିନି।
ଏବେ ଚାଲ, ଏବେ ମଶାଣିକି ଚାଲ। ଶଳା ଜିଅନ୍ତା ତ ମୁହଁରେ ନିଆଁ କେଞ୍ଚିବି, ଚାଲ।
ମତେ ମାରନି ଲୋ,
ଚିହ୍ନିଛୁ? ମାରିଦେବି।
ନା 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 ନା, break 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 break.
ଇଏ ମତେ କହିବ,
ସେ ଭୁଲରେ କହିଦେଇଛି।
ଭଉଣୀ, ମତେ ଆଉ ମାରନି ଲୋ, ମୁଁ ମରିଯିବି।
ତତେ ପୂଜା କରିବି।
ହଁ,
ଏ ମତେ ଆଉ ମାରନି, ମୁଁ ମରିଯିବି ଲୋ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି ଲୋ, ମତେ ଛାଡ଼ିଦିଅ।
ହେ ତୋର କିଛି ହବନି, ତୋର ଇଣ୍ଟରନ୍ୟାସନାଲ ମୁଣ୍ଡ, ତୋ ମୁଣ୍ଡ କ'ଣ ହବ? ତୋ ଦେହ ହାତ ସବୁ ଠିକ ରହିବ। ତୁ ତୋର ଏ ଷ୍ଟିଲ୍ ବଡି, ତୋର କିଛି ହବନି।
ଭଉଣୀ, ମୋ ମୁଣ୍ଡ କଣ ହେଉଛି ଲୋ,
ଶୁଣ ଶୁଣ ଶୁଣ, ଗୋଟେ ବଢିଆ କଥା କହୁଛି। ମାନେ ଏଇ ଗେଟଅପ୍ରେ ଗୋଟାଏ ସେଲ୍ଫି ନେବା। ଆଉ
ଇଏ କଣ ଛିଟକୁଛି?
ଛାଡ଼ିଦିଅ ମତେ, ଛାଡ଼ କହୁଛି ମତେ।
ଚିହ୍ନିଛୁ ନା? ନାଲି ପକେଇଦେବି।
ନାଇଁ, ମତେ ଛାଡ଼ିଦିଅ କହୁଛି,
ମୁଁ ତ ସ୍ୱାମୀଟି, ମୋ କଥା ଟିକେ ଶୁଣ। ମୁଁ କ'ଣ
ମୁଁ କିଛି ଶୁଣିବିନି, ମତେ ଛାଡ଼ିଦିଅ କହୁଛି।
ଚୁପ୍ ଭାଗ ଦେଖ, ମୁଁ କ'ଣ କହୁଛି ଶୁଣୁ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏଇ ରୁହ ରୁହ, ମୁଁ ଗୋଟେ।
ତମେ କାହିଁକି ନବ?
ନାଇଁ ନାଇଁ, ମୁଁ ଗୋଟେ।
ହଉ ନିଅ ନିଅ ନିଅ।
ଭଉଣୀ, ମୋର ଭୁଲ ହେଇଥିଲା, ମୁଁ ଆଉ କିଛି କହିବିନି, କିଛି କହିବିନି ଭଉଣୀ।
ଚୁପ୍, ଚୁପଚାପ ଛିଡ଼ା ହ।
ଭଉଣୀ କହନା, ଭଉଣୀ କହନା।
ଚାଲ।
ବାସ୍
ଉଠାଅ, ଉଠାଅ ବାଟ, ଖୁସି ହୁଅ ମେହେନ୍ଦି ମ୍ୟାଡାମ।
ଉଠିଲା ବା।
ତା ଭିତରେ ବି ଗୋଟାଏ କଥା ଭଲ ଭାବରେ ଚିନ୍ତା କର।
କୋଉ କଥା ବା?
ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ।
ଚାନ୍ସ ନାହିଁ।
ତମ ଜାଗାରେ ଆଉ କିଏ ଥିବ? ମିଠି, ମେହେନ୍ଦି ସିଏ ବି ହେଇପାରେ, ମନୀଷା, ମୋନାଲିସା, ମୀନାକ୍ଷୀ।
ଆହୁରି ଅନେକ ସା ଅଛନ୍ତି, ମନୀଷା, ଚନ୍ଦ୍ରସା, ଚନ୍ଦ୍ର।
ତମେ ମଞ୍ଜିତ ପ୍ୟାରେ ଦେଖିବ, ଦେଖିବ ତମେ।
କଣ ତମେ ସ୍ୱାମୀ ନାଁ ଧରୁଛ? କଣ ଦେଖିବି? କଣଟା ଦେଖେଇବା?
ସିଏ ତମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସେ ତମକୁ ଲଣ୍ଡନ ବ୍ରିଜ ଦେଖାଇବ। ସେ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସେ ତମ ଦେହକୁ ଆଉ ଯିବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ। ଏ ତୁ ଗୋଟେ ଟଙ୍କା ଡାହାଣୀ।
ଏ ଟଙ୍କା ଡାହାଣୀ ତୋ ତଣ୍ଟି କଣା କରି ରକ୍ତ ପିଇଯିବ।
50 ଗ୍ରାମ।
ମନଜିତ, ସେଟା ମରିଯିବ।
ଏଟା ମରିଯାଉ ଶଳା। ଶଳା ମତେ କହୁଛି କୁକୁର ମାଡ଼ ଖାଏ। ମାଡ଼କୁ ମହାଦେବଙ୍କ ଡର ମାଡ଼ ଦେଖଉଛି, ଇଆଡ଼େ କହୁଛି ମେହେନ୍ଦି ପାଖରେ ନାହିଁ।
ସେ ଆଉ କହିବନି।
ଶଳା ପୁରା ରିଦିମରେ ହଉଛି ଆଉ।
ଆସ।
କୁଆଡ଼େ ଯିବା?
କୁଆଡ଼େ ଯିବା?
ମୁଡ୍ ଅଫ୍ ହେଇଗଲା, ଚାଲ ଟିକେ ବାହାରକୁ ପଳେଇବା।